ନିଶ୍ଚୟ ଆଜି ଓଡ଼ିଶା ପ୍ରଦେଶରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଆଜି ଡ୍ରଗ୍ର ଅପବ୍ୟବହାର, ଡ୍ରଗ୍ କାରବାର ବିରୁଦ୍ଧରେ ଆଜି ଆନ୍ତର୍ଜାତିକ ଯେଉଁ ଦିବସ ପାଳନ କରାଯାଇଛି, ନିଶ୍ଚୟ ଆକୁ ବ୍ୟାପକ କରିବା ଆବଶ୍ୟକତା ଅଛି। ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଆଜି ନିଶାମୁକ୍ତ ସମାଜ ଗଠନ ହେବାର ଆବଶ୍ୟକତା ରହିଛି। ଆଜି ସମାଜ କଳୁଷିତ ହୋଇଯାଇଛି। ଆଜି ନିଶା ଦ୍ୱାରା ଲୋକଙ୍କ ଭିତରେ ଅଶାନ୍ତି ସୃଷ୍ଟି ହେଉଛି। ସେଇଥିପାଇଁ ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଶି ଆକୁ ଅଧିକାରୁ ଅଧିକା କେମିତି ବ୍ୟାପକ କରାଯିବ। ସରକାରୀ ସ୍ତରରେ ବି ଅନେକ ରାଜ୍ୟମାନଙ୍କରେ ଯେମିତି ଯେଉଁ ମଦ ଦୋକାନ ବନ୍ଦ କରାହେଉଛି, ନିଶା ଦ୍ରବ୍ୟ ବନ୍ଦ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଉଛି, ଆମେ ବି ଆମ ସରକାରରେ ବି ଆମେ ବି ଚେଷ୍ଟା କରିବୁ ଓଡ଼ିଶାରେ ଯେଉଁଭଳି ଯେଉଁ ପରିମାଣରେ ଆଜି ଏ ନିଶା ଦ୍ରବ୍ୟର ବ୍ୟବହାର ହେଉଛି, ଆଗାମୀ ଦିନରେ ତାକୁ କେମିତି କମ୍ କରାଯାଇପାରିବ ତା ପାଇଁ ଆମ ସରକାର ବି ଆଲୋଚନା କରିବ ଆକୁ ଏବଂ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବ।
ମଦମୁକ୍ତ ହେବ କି?
ବନ୍ଦ ହେଇଛି ଓଡ଼ିଶାରେ, ମଦ ବନ୍ଦ ହେବ କି, ବ୍ୟାନ୍ ହେବ କି?
ନିଶ୍ଚୟ ଆମେ ଏ ସରକାରରେ ଆମେ ଏ ବିଷୟକୁ ନେଇ ଆମେ ଆଲୋଚନା କରିବୁ ଏବଂ ଓଡ଼ିଶା ପ୍ରଦେଶରେ ବି ଏ ମଦମୁକ୍ତି କେମିତି ହେଇପାରିବ, ନିଶାଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ, ତା ପାଇଁ ଆମ ସରକାର ବି କାର୍ଯ୍ୟ କରିବ।
ଅବକାରୀ ବିଭାଗକୁ ଆପଣ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦେବେ କି, ଆଲୋଚନା ହେବ କି? କାରଣ ନିର୍ବାଚନ ପୂର୍ବରୁ ଆପଣ କହୁଥିଲେ ମଦମୁକ୍ତ ଓଡ଼ିଶା କଥା।
ନିଶ୍ଚୟ ଆମେ ସରକାରରେ ଆମେ ଆଲୋଚନା କରିବୁ ଯେ ଇଏ ଓଡ଼ିଶାରେ କେମିତି ମଦମୁକ୍ତି ହେଇପାରିବ, ନିଶାଦ୍ରବ୍ୟର କାରବାର କେମିତି କମ୍ ହେଇପାରିବ। ଆମ ସରକାର ନିଶ୍ଚୟ ଏଥିପାଇଁ ପ୍ରଚେଷ୍ଟା କରିବ। ଧନ୍ୟବାଦ।
ଆଜ୍ଞା, ଆଉ ଗୋଟେ ଯେଉଁ ରିଟାୟାର୍ଡ ଟିଚରମାନଙ୍କ ଦ୍ୱାରା ଏବେ ଯେଉଁ ପାଠ ପଢ଼ା, ସେଟା ପୁଣି କଣ୍ଟିନ୍ୟୁ କରିବାକୁ ଆପଣ କାଲି ମିଟିଂରେ ବି କହିଛନ୍ତି।
ଦେଖନ୍ତୁ, ଇଏ ପ୍ରତିବର୍ଷ ଆମର ଗେଷ୍ଟ ଟିଚର, ଗେଷ୍ଟ ଫ୍ୟାକଲ୍ଟି ଏସବୁର ବ୍ୟବସ୍ଥା ହୁଏ। ଆଉ ଯେଉଁମାନେ କିଛି ରିଟାୟାର୍ଡ଼ ଟିଚର ବି ଆଉ କିଛି ନୂଆ ଫ୍ରେଶ୍ ପିଲା ବି ଯେଉଁମାନେ ଯୋଗ୍ୟ ହେବେ, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଗୋଟେ ତାଙ୍କ ସହିତ ଏଗ୍ରିମେଣ୍ଟ ବି କରାହୁଏ। ଆଉ ଇଏ ଯେଉଁ ବ୍ୟବସ୍ଥା ଆଗ ରହିଛି, ସେଇ ଅନୁସାରେ ସେମାନଙ୍କୁ ନିଯୁକ୍ତି ଦିଆଯିବ।
ନୂଆ ନିଯୁକ୍ତି କେବେ ହେବ, ସେ ନେଇ କିଛି ଚାଲିଛି?
ନିଶ୍ଚୟ ଆମେ କମ୍ ଦିନରେ ଆମ ରାଜ୍ୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ଅନେକ ଯେମିତି ପଦବୀ ଗୁଡ଼ାକ ଖାଲି ରହିଛି, ସେ ପଦବୀ ଗୁଡ଼ାକ ପୂରଣ କରିବା ପାଇଁ ଆମେ ଶିକ୍ଷକ ନିଯୁକ୍ତି ଦେବାର ଆମେ ବ୍ୟବସ୍ଥା କରୁଛୁ। ଏ କମ୍ ଦିନ ଭିତରେ ଆମେ ସେ କାର୍ଯ୍ୟକ୍ରମ କରିବୁ।
ସାର୍, ଚଳିତ ଶିକ୍ଷାବର୍ଷରେ କିଛି ବହି ପରିବର୍ତ୍ତନର ସେମିତି କଥା ଆସିଛି କି ଏପର୍ଯ୍ୟନ୍ତ, ଯେ କିଛି ପିଲାଙ୍କ କାରଣ ବହି ଏବେ ଯାଏଁ ବି ମିଳିନାହିଁ ବୋଲି ଅଭିଯୋଗ ଆସୁଛି?
ଦେଖନ୍ତୁ, କାଲି ଆମର ରିଭ୍ୟୁ ମିଟିଂ ହେଇଥିଲା ଆଉ ମୁଁ ଅଧିକାରୀମାନଙ୍କ ସହିତ, ସେକ୍ରେଟାରୀମାନଙ୍କ ସହିତ ମୁଁ କଥା ହେଇଛି। ବର୍ତ୍ତମାନ ସବୁ ଜାଗାକୁ ବହି ଯାଇଛି, ଇଏ ସେକ୍ରେଟାରୀ ମାନେ ମିଟିଂରେ କହିଛନ୍ତି। ଆମେ ଦେଖିବା, ଯଦି କୌଣସି ଜାଗାରେ ଯଦି ବହି ପହଞ୍ଚି ନଥିବ, କେଉଁ କାରଣରୁ ପହଞ୍ଚି ନାହିଁ, ତା'ର ବି ନିଶ୍ଚୟ ଆମେ ତର୍ଜମା କରିବୁ, ତଦନ୍ତ କରିବୁ। ନା, ବହିର ବର୍ତ୍ତମାନ କିଛି ପରିବର୍ତ୍ତନ ହେବା ନାହିଁ। ପରବର୍ତ୍ତୀ ସମୟରେ ଆଉ କିଛି ନିଷ୍ପତ୍ତି ଯାହା ହେବ, ସେ ଅନୁସାରେ କରାଯିବ।
ଠିକ୍ ଅଛି।
ଧନ୍ୟବାଦ।